ଦେଖୁନ୍ ଆଜ୍ଞା, ବୁଢ଼ୀ ମା ଯାଉଛେ ସେ ଲେଟ୍ରିନ୍ ନ ଦେଖାବା କେନ୍ତା ହେଇଛି ଯେ, ତାର୍ ଲେଟ୍ରିନ୍ କେ ଦେଖାବା ଟିକେ ଦେଖମା। ଟିକେ ପାସ୍କେ ଚାଲ ଗୋ ଭାଇ, ପାସ୍କେ ଟିକେ ଚାଲ।
ମୁଇଁ ହେଟାକେ କରିଦେବି କାଇଁ କରୁଛୁ?
ହଁ ହେନ ୟା ଦେଖ ତ କେନ୍ତା ହେଲା ଯେ ଏଥି ତମେ ନି ହଗବାର୍।
ହେତି ତ ଯାଇ ନି ହଉଛେ।
ଏଁ?
ନି ଯାଇ ହଉଛେ।
ନି ହେବାର୍?
ହଁ, ଏ ଲେଟ୍ରିନ୍ ତ ବସି ଯାଇଛି।
ଓହୋ।
ହଁ।
ଆଉ ଟିକେ ବନାମା। ଇଟା ମୋର୍ ବୁଢ଼ୀ ବାଇର ଲେଟ୍ରିନ୍ ସରକାର ଦେଇଛେ ନା ଗୋ ବୁଢ଼ୀ ବାଇ?
ହଁ।
ବୁଢ଼ୀ ବାଇ ଇଟା ଦେଖେଇ ଯାଇଥିଲା।
ହଇ।
ଆଉ ହେଟା ଦେଖୁନ୍ ଆଜ୍ଞା ଅବସ୍ଥା, ଝାଡ଼ା ବସି ନି ହେବାର୍ ନି ଗୋ ବାଇ?
ନାଇଁ।
ଆରେ ଦେଖୁନ୍।
ହେତି ଯାଉନି।
ଯାଉନି। ହେଟା କାଣା ହେଲା ବସବ, କେନ୍ତା ଅବସ୍ଥା ହେଇଛେ। ଆର୍ ଜାଗା ବି ଛୋଟ ଅଛେ ନି କେଁ?
ହଁ, ଛୋଟ ଅଛେ। ଆର୍ ସେ ବସବାରଟା ବି ବସି ଯାଇଛି।
ଦେଖି ପାରୁଥିବେ ଦର୍ଶକ ବନ୍ଧୁ, ଏଟାକେ କୁହାଯାଉଛେ ଲେଟ୍ରିନ୍। ମୁଇଁ ତ ପାଇଖାନା କହେସି, ଲେଟ୍ରିନ୍ ବୋଇଲେ ଟିକେ ନି ଜାନେ, ଇଂଲିଶ ବେଶୀ ନି ଜାନେ, ପାଠ ସାଠ ବି ବେଶୀ ନି ପଢ଼ି। ଇଟା ସରକାର ଦେଇଛେ ଦର୍ଶକ ବନ୍ଧୁ, ଆର୍ ଇଟା ଲେଟ୍ରିନ୍ ବନିଛେ, ହେଲେ ଇନ କିହେ ନି ହଗବାର୍। କାଏଁଥିର୍ ଲାଗି ନି ହଗବାର୍ ଯେ ତାକର୍ ମାଲିକ୍ କେ ଯଦି ଭେଟମି ବେଲେ ତାକର୍ ନୁ ଟିକେ ପଚରାମି କାଏଁଥିର୍ ଲାଗି ଇଟା ସରକାର ଦେଇଛେ ଲେଟ୍ରିନ୍, କାଁ ହେଲା ଯେ ଲୋକ୍ ନି ହଗବାର୍ ଯେ ପଚାରକେ ଟିକେ ଦେଖୁଁ କେନ୍ତା କେନ୍ତା ହେଇଛେ। ଇହାଦେ ଦେଖି ଆସୁନ୍। ଆର୍ ଇଟା ହଉଛେ ସେ ଲେଟ୍ରିନ୍ ଡବା, ପୁରା ତଲକେ ଟିକେ ଦେଖେଇ ଦଉନ୍। ଇଟା ହଉଛେ ସେ ଲେଟ୍ରିନ୍ ଡବା, ଆର୍ ଇଆଡ଼େ ହେଟା ହଉଛେ ଲେଟ୍ରିନ୍ ଘର୍। ଇଟା ଲେଟ୍ରିନ୍ ଅଛେ। ଆର୍ କେନ୍ତା କରି ଲୋକ୍ ନି ହଗବାର୍ ଯେ ତାର୍ ବାବଦେ ଟିକେ ପଚରାମା, ଇତାର୍ ମାଲିକ୍ କେନ ଅଛନ୍ ଯେ। ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞାର ଲେଟ୍ରିନ୍ ଏ, ଇଟା ତାକର୍ ଘର୍ ଏ, ବିଚରା ଇନ ରହେସନ୍। ଆର୍ ଇହାଦେ ତାହାକୁ ଭେଟଲିନ, ଇଆଡ଼େ ଟିକେ ଦେଖ ତ ଦାଦା, ଇଆଡ଼େ ପାସ୍କେ ଟିକେ ଆସ। ଯେ ତମକୁ ମୋର୍ ଚ୍ୟାନେଲ୍ କେ ସ୍ୱାଗତ କରୁଛେଁ ଦାଦା। ତୁମର ଲେଟ୍ରିନ୍ କେ ଯାଇକରି ଦେଖଲି ଯେ କାଁ ହେଲା ଯେ ନି ହଗବାର୍ ଆର୍ ଲେଟ୍ରିନ୍ ହେନ୍ତା ଅବସ୍ଥା ପଡ଼ିଛି?
ଲେଟ୍ରିନ୍ ସରକାର ତ ଏଇଟା ଅଧା ବନେଇଛେ, ଅଧା ନେ ବାବୁ। ଏଟା ସେ ଆନିକେ ଟାଙ୍କିକେ ପକେଇ ଦେଇଛେ। ଆଉ ସେଥି ରିପେୟାରିଂ କିଛି ନି କରି, ଡାବନି ଫାବନି ଦେ ହେତିନ କାଣା କେ ହଗି ବନବା?
ଯେ ହେ ଛୋଟଟେ ଘର ବନିଛେ, ହେବାଟା ଯାଇ ବନୁଛି?
ନି ବନବାରେ ଭାଇ।
ତ ଲେଟ୍ରିନ୍ ଦେଇଛେ ସରକାର, ହଗି ନି ହେବାର୍?
ହଗି ନି ହେବା।
ହେଁ, ତ ଏଥି କାଁ ବୁଦ୍ଧି କର୍ମା?
ସେଥି ଟାଇଟ୍ କାହିଁ ଗଲା, ବ୍ୟାଟ୍ କାହିଁ ଗଲା, ସେଥି ଛାନ୍ କାହିଁ ଗଲା, ସବୁ ଇଏ କରି କରି ପକେଇ ଦେଇଛନ୍, ଖାଲି ପଇସା ବାହାର କରି ନେଲେ ଆରୁ ସେଦିନ ପକେଇଦେଲେ।
ଏଇଟା ସତ୍ କଥା ଏ ଦର୍ଶକ ବନ୍ଧୁ, ଆଉ ଏଇଟା ମହେନ୍ଦ୍ରମଣି ଦୀପ ତାକର୍ ନା, ଆର୍ ପୁରା ସତ୍ କଥା, ଆମେ କାହାର ବିରୋଧରେ ନେଇ ଯିବାର୍। ଆଉର୍ ବି ଆମର୍ ଗାଁରେ କେନ୍ତା କେନ୍ତା ଲେଟ୍ରିନ୍ ମାନେ ଅଛେ ଯେ ମୁଇଁ ଆପଣମାନକେ ଦେଖାଉଛେଁ। ଇଟା ଗୁଟେ ଲେଟ୍ରିନ୍, ଇଟା ଗୁଟେ ହଗବାରଟା ବନେଇଛେ ସରକାର। ଇଟା ଗୁଟେ ଲେଟ୍ରିନ୍, ଆପଣମାନେ ଦେଖିପାରୁଥିବେ, ଇଟା ଗୁଟେ ଲେଟ୍ରିନ୍। ଆର୍ ଇନ ବି କିହେ ହଗାମୁତା ନି କରବାର୍, ଏନ୍ତା ନ ପଡ଼ିଛେ ଇ ପାଇଖାନା ଘର୍। ଦର୍ଶକ ବନ୍ଧୁ, ଆପଣମାନକେ ତ ଦେଖାଲି ଇଟା ଗୁଟେ ଲେଟ୍ରିନ୍ ଘର୍। ଆରୁ ଫେର୍ ଆମର୍ ଗାଁରେ କେନ୍ କେନ୍ ଅଛେ ଲେଟ୍ରିନ୍ ମାନେ ଯେ ଆପଣମାନକେ ଯାଉଛେଁ ଦେଖାମି, ଆର୍ ସେନ ଲୋକମାନେ ହଗୁଛନ୍ କେ ନି ହଗବାର୍ ଯେ ଆପଣମାନଙ୍କୁ ବତାମି। ଇଟା ଗୁଟେ ବି ଲେଟ୍ରିନ୍ ଦେଖୁନ୍ ଆଜ୍ଞା, ଇନ ବି କିହେ ବି ହଗାମୁତା ନି କରବାର୍। ଇଟା ଏନ୍ତା କରି ଇଟା ବନିଛେ, ଇଟା ଦେଖି ପାରୁଥିବେ ଆଜ୍ଞା ମାନେ। ଇ ଲେଟ୍ରିନ୍ ରେ ବି କିହେ ନି ହଗବାର୍। ଇ ଲେଟ୍ରିନ୍ ର ଅବସ୍ଥା ଦେଖୁନ୍। ଆର୍ ସରକାର ଇଟା ଲେଟ୍ରିନ୍ ଦେଇଛେ, ଆଉ କାଁ କରି ଲୋକ୍ ନି ହଗବାର୍। ଦର୍ଶକ ବନ୍ଧୁ, ଇଟା ହଉଛେ ଆମର୍ ଗାଁ। ଆର୍ ଆମର୍ ଗାଁରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍, ସେମାନେ ଲେଟ୍ରିନ୍ ପାଇଛନ୍ କି ନି ପାଇ ଯେ ପଚରାମା ତାଙ୍କୁ। ଦାଦା ନମସ୍କାର, ତମକୁ ସ୍ୱାଗତ କରୁଛେ ଆମର ପ୍ରସାଦ ନ୍ୟୁଜ୍ କେ। ଦାଦା, ତମେ ସରକାର ନୁ ଲେଟ୍ରିନ୍ ପାଇଛ କି ନି?
ନି ପାଇ।
ନି ପାଇ?
ନି ପାଇ।
ଆଜି ତକ ନି ପାଇବାର୍?
ନି ପାଇବାର୍।
ତ ଦେଖୁଥିଲେ ବନ୍ଧୁଗଣ, ସେ ପୁରୋହିତ ଆଜ୍ଞା କହିଲେ ମତେ ସରକାର ଲେଟ୍ରିନ୍ ନି ଦେବାର୍ ବୋଲଛନ୍। ଆର୍ ଭିନ୍ ଭିନ୍ ଜାଗାନ ଯାଇକରି କିଏ କିଏ ଲେଟ୍ରିନ୍ ପାଇଛନ୍ ଆର୍ ଲେଟ୍ରିନ୍ ପାଇଲା ଲୋକ୍ ଲେଟ୍ରିନ୍ କାଁ କରି ବ୍ୟବହାର ନି ହେବାର୍ ଯେ ଆପଣମାନକେ ମୁଇଁ ବତାମି। ଦର୍ଶକ ବନ୍ଧୁ, ଆର୍ ଗୁଟେ ଘରକେ ପଲେଇ ଆଇଛେଁ। ଏଇଟା ତ ମୋର୍ ଗାଁ ଏ, ଇନ ମୋର୍ ବବା ଅଛନ୍। ୟାଦ ବବା, ବବା ଜୁହାର ଗୋ। ପାସ୍କ ଟିକେ ଆସ ତ ବବା, ପାସ୍କେ ଟିକେ ଆସ। ଯେ ବବା, ତମେ ଲେଟ୍ରିନ୍ ପାଇଛ କି ନି?
ନାଇଁ, ଆମକେ ଲେଟ୍ରିନ୍ ଫେଟ୍ରିନ୍ କିଛି ନାଇଁ ଦେବାର୍, ଆମେ ମାଗି ଦେଖୁଛୁ, ନାଇଁ ଦେବାର୍।
ତମର ପୁଅ ମାନେ ବି ନି ପାଇବାର୍?
ନି ପାଇବାର୍।
ତ ଦେଖିଲେ ବନ୍ଧୁଗଣ, ଆମେ ଲେଟ୍ରିନ୍ ନି ପାଇବାର୍ ବୋଲିକରି କହୁଛନ୍ ବବା। ଆର୍ ମୁଇଁ ଫେର୍ ଯାଉଛେଁ କେନ୍ସି ଅଲଗା ନ ଦେଖା କର୍ମି, କଥାବାର୍ତ୍ତା ହେମି, କାହାର ଲେଟ୍ରିନ୍ ଅଛେ ଆର୍ ଲେଟ୍ରିନ୍ ଥାଇକରି ବି ଲୋକ୍ ସେନ ଝାଡ଼ା ହଗାମୁତା ନି କରବାର୍। ଦର୍ଶକ ବନ୍ଧୁ, ଆର୍ ଗୁଟେ ଘରକେ ପଲେଇ ଆଇଛେଁ।
ବହୁ, ଜୁହାର ଗୋ। ଆଗୋ ବହୁ, ତମେ ଲେଟ୍ରିନ୍ ପାଇଛ କି ନି ପାଇ?
ନି ପାଇ।
ଏଁ?
ନି ପାଇ।
ଲେଟ୍ରିନ୍ ନି ପାଇବାର୍। ତ ଦେଖୁନ୍ ବନ୍ଧୁଗଣ, ଇମାନେ ବି ଲେଟ୍ରିନ୍ ନି ପାଇବାର୍। ବନ୍ଧୁଗଣ, ଆର୍ ଜଣେକେ ପଚରାମି, ଇନ ମା ଗୁଟେ ଠିଆଡ଼ ହେଇଛନ୍। ମା, ନମସ୍କାର ଗୋ।
ଖୁସ୍ ରହ।
ତୁମେ ଲେଟ୍ରିନ୍ ପାଇଛ କେଁ?
ନାଇଁ ପାଏବାର୍।
ଯେନ୍ ପାଇଖାନା ଝାଡ଼ା ବସନ୍ଟା?
ହଁ।
ନି ପାଇ?
ନି ପାଇ।
ଦେଖୁଛନ୍ ବନ୍ଧୁଗଣ, ଇମାନେ ବି ନି ପାଇବାର୍ ଲେଟ୍ରିନ୍। ଦର୍ଶକ ବନ୍ଧୁ, ଇଟା ଗୁଟେ ଲେଟ୍ରିନ୍ ଦିଶୁଛେ, ଆଉ ଆପଣମାନଙ୍କୁ ଦେଖାଉଛେ ମୁଇଁ। ଇହାଦେ ଦେଖୁନ୍, ଇଟା ବି ଲେଟ୍ରିନ୍ ପଡ଼ିଛେ, ଆର୍ ଇନ ବି କିହେ ହଗାମୁତା ନି କରବାର୍। ଆର୍ ସେହେଟା ଗୁଟେ ବି ଲେଟ୍ରିନ୍ ପଡ଼ିଛେ। ମୁଇଁ ପାସ୍କେ ଟିକେ ମୁଇଁ ଦେଖେଇ ଦଉଛେଁ। ଇଟା ଗୁଟେ ବି ଲେଟ୍ରିନ୍ ଅଛେ, ଇହାଦେ ଦେଖୁନ୍, ଇଟା ବି ହେନ୍ତା ପଡ଼ିଛେ। ଇଟା ଦେଖୁନ୍, ଇଟା ଲେଟ୍ରିନ୍, ଇନ ବି ଝାଡ଼ା ନି ବସବାର୍। ଇହାଦେ ଇନୁ ବାଇ ଗୁଟେ ଅଛନ୍, ତାକେ ପଚରାମା ଯାଉଁ। ବାଇ ଗୋ।
ହଁ।
ଏ ବାଇ, ଇ ଲେଟ୍ରିନ୍ ଥି କାଁ ହେଲା ଯେ ନି ହଗବାର୍ ଗୋ?
ହେତି ବସି ହଉଛେ ଯେ ହଗୁ।
ବସି ନି ହେବାର୍?
ନାଇଁ ହେବାର୍। ତଲେ ଅଛେ।
ତଲେ ଅଛେ?
ହଁ, ହେତି ଆର୍ ବାହାରକେ ଯିମୁ।
ନି ହେବାର୍?
ନାଇଁ।
ଝାଡ଼ା ବସି ନି ହେବାର୍?
ନାଇଁ।
ଆଉ ତାର ବାଟ ବି ଛୋଟ ଅଛି?
ଛୋଟ ଅଛେ।
ତ ଦେଖୁନ୍ ଆଜ୍ଞା, ଆମର୍ ଗାଁର ବୁଢ଼ୀ ମା କହୁଥିଲେ ଯେ ଝାଡ଼ା ବସି ନି ହେବାର୍ ବୋଲୁଛନ୍, ଲେଟ୍ରିନ୍ ଥି ହଗି ନି ହେବାର୍ ନି ଗୋ?
ହଇ, ନି ହେବାର୍। ହେତି କାଣା ବସବୁ?
ବନ୍ଧୁଗଣ, ଆଉ ଇଟା ବି ମୋର୍ କକା କାକି ଘରେ। ଘର ବନଉଛ କାଁ କକା?
ହଁ, ଘର ବନଉଛୁ।
ଇଟା ଘର ବନା ଚାଲିଛେ। ଆର୍ ମୁଇଁ ଖୁଜି ଖୁଜି କରି କାହାର ଘରେ ଲେଟ୍ରିନ୍ ଅଛେ ନି ନ ଯେ ମୁଇଁ ଖୁଜୁଛେଁ। କାକି, ତୁମେ ଲେଟ୍ରିନ୍ ପାଇଛ କାଏଁ?
ନାଇଁ ଗୋ, କାହିଁ ଲେଟ୍ରିନ୍ ବାଥରୁମ୍ କିଛି ଆମକେ ନି ଦେବାର୍ ସରକାର। ଫକଟେ ଖାଲି ଭୋଟ ନେବାର୍ ଲାଗି ଆସବା।
ହଁ।
ଜାନଲ?
ହଁ।
ଲେଟ୍ରିନ୍ ଦେବାର୍ ନି, କିଛି ନି, ଖାଲ କୁଡ଼ି ଦେଇକରି ସବୁ ଛାଡ଼ିଦେଲେ।
ସବୁ ପକେଇ କରି ଛାଡ଼ିଦେଲେ।
ଛାଡ଼ିଦେଲେ।
କାଁ କଲେ?
କୁଡ଼ି କରି ଛାଡ଼ି ଦେଇଛନ୍। ଆଜଲେ ବି ସେ ଲେଟ୍ରିନ୍ ର କଥା ଦେଖାନି କି ସେ ଘର ଦ୍ୱାର କିଛି ର ଦେଖାନି।
ଦେଖଲେ ଦର୍ଶକ ବନ୍ଧୁ, କାଣା କହୁଛନ୍ ଯେ ମୋର୍ କକା କାକି ଲାଗେ ହେସନ୍, ଖାଲ କୁଟି ଦେଇକରି ଛାଡ଼ି ଦେଇଛନ୍ ଆର୍ ଲେଟ୍ରିନ୍ ନି ପାଇବାର୍।
ସେ ଖାଲ କେ ବି ନି ପାଟବାର୍ ତାଲି, ହେଟା ଅଛେ ତାଲି ବି।
ଖାଲ ବି ଅଛେ ତାଲି।
ଅଛେ ତାଲି, ନି ପାଟବାର୍। ଆଉ କାଣା କହେମୁ, କହି କରି ହେଲେ କାଣା ଲାଭ ଟେ, କିଛି ଦେବାର୍ ନି କି କିଛି ନି।
ଦର୍ଶକ ବନ୍ଧୁ, ଆର୍ ଗୁଟେ ଘରକେ ପଚରାମି, ଇନ ଇଟା ବି ମୋର୍ ଆଇ ଲାଗେ ହେସନ୍, ତାକେ ପଚରଉଛେଁ। ବୁଢ଼ୀ ମା ଗୋ।
ହଉ।
ତୁଇ ଲେଟ୍ରିନ୍ ପାଇଛୁ କେଁ?
ଲେଟ୍ରିନ୍ ନି ପାଇବାର୍।
ନି ପାଇବାର୍?
ନି ପାଇବାର୍।
ଏତକଲେ ବି ନି ପାଇବାର୍?
ନି ପାଇବାର୍।
ଆଉ ଝାଡ଼ା ବସି କେନ୍ କେ ଯାଏସୁ?
ଏ ଜଙ୍ଗଲ କେ।
ଜଙ୍ଗଲ କେ? ଏ ବୁଆ, ବେଲେ କାଣା କହୁଛୁ ଲେଟ୍ରିନ୍ ନି ପାଇବାର୍ ଯେ?
ଲେଟ୍ରିନ୍ ବନୁ କହୁଛୁ, କାଁ କହେମୁ?
ସରକାର ମାନେ ଖାଲି ଭୋଟ।
ଖାଲି ଭୋଟ, ସରକାର ମାନେ ଭୋଟ ଯେତେ ଲେଟ୍ରିନ୍ ଲେଟ୍ରିନ୍ ଘର ଘର କହେବେ।
ହଁ।
ଲେଟ୍ରିନ୍ ଦେଖାନି କି ଘର ଦେଖାନି। ଏ ସରକାର ତ।
ଲେଟ୍ରିନ୍ ନି ଦେବାର୍।
ଲେଟ୍ରିନ୍ ଦେବାର୍ ନି, ଘର ଦେବାର୍।
ଭିଡିଓ ବାଲା ଆଜ୍ଞା, ଇଆଡ଼େ ଆସ।
କାଁ ହେଲା ଯେ ଡାକୁଛ ବାବୁ?
ମୋର୍ ନ ଲେଟ୍ରିନ୍ ନିନ, ବାଥରୁମ୍ ନିନ, କିଛି ନିନ।
ତୁଇ ଲେଟ୍ରିନ୍ ପାଇଛୁ କି ନି?
ନି ପାଇ।
ପାଇଖାନିଆ ବସନ୍ ଯେ।
ଓ, ନି ପାଇ, ବିଲକୁଲ ନି।
ତୁଇ ବି ନି ପାଇବାର୍?
ଓ, ଲାଇନ୍ ମିଟର ଫିଟର କିଛି ନି ପାଇ।
ଲେଟ୍ରିନ୍ ପାଇଛୁ କି ନି କହ?
ନି ପାଇ। ସେ ଝାଡ଼ା ବସନ୍ଟା କାଞ୍ଜି।
ହଁ।
ହଁ, ନି ପାଇ।
କି ଠକୁଛୁ?
ନାଇଁ ନ, ଚାଲ ଦେଖ।
ଦର୍ଶକ ବନ୍ଧୁ, ଇଟା ମୋର୍ ବଡ଼ମା ଘରେ ହେସନ୍, ତାକର୍ ଘରକେ ବି ପଲେଇ ଆଇଛେଁ। ବଡ଼ମା, ଜୁହାର ଗୋ।
ଭଲ ବୁଆ।
ଲେଟ୍ରିନ୍ ପାଇଛୁ କି ନି?
ନି ପାଇ।
ଝାଡ଼ା ବସନ୍ଟା?
ନାଇଁ ପାଇବାର୍ ବୁଆ।
ନି ପାଇବାର୍?
ଗୁଲଗୁଲା ହେଇଯାଉଛେଁ।
ବାହାରକେ?
ହଁ।
ଚାଲି ବି ତ ନି ପାରବାର୍।
ନାଇଁ ପାରବାର୍, ତୁମର ସବ୍ ଦୁଖ ହଉଛି।
ଦେଖୁନ୍ ଆଜ୍ଞା, ଲେଟ୍ରିନ୍ ନି ପାଇବାର୍ ବଡ଼ମା ବି, ବହୁତ ଲୋକ୍ ବି ନି ପାଇବାର୍, ଆର୍ ଯେନ୍ ମାନେ ଲେଟ୍ରିନ୍ ପାଇଛନ୍ ବି ଲେଟ୍ରିନ୍ରେ ଝାଡ଼ା ବସି ନି ହେବାର୍।
ହୁଁ।
ସେଟା ଗୁଟେ ବି ଲେଟ୍ରିନ୍ ବନିଛେ। ଦେଖୁନ୍ ଦର୍ଶକ ବନ୍ଧୁ, ହେନ ବି କାଣା ହେଇଛେ ଯେ ତାକର୍ ଘରର୍ ଲୋକକେ ପଚରାମା। ଆରୁ ଇଆଡ଼େ ଗୁଟେ ବି ଇଟା ଲେଟ୍ରିନ୍ ଅଛେ। ଇ ଲେଟ୍ରିନ୍ର ଆକାର ଦେଖି ପାରୁଥିବେ କେଡ଼େ ଛୋଟ ଅଛେ, ଯେନ୍ଟା କି ବାଟ୍ ଲୋକ୍ ଛିଙ୍ଗଲି ନି ପାରନ୍ ଭଲିଆ ବାଟ୍ ଅଛେ। ଯାଉଁ ତାକର୍ ଘରର୍ ଲୋକକେ ପଚରାମା। ଦର୍ଶକ ବନ୍ଧୁ, ତାକର୍ ଘରର୍ ଲୋକ୍ ଇହାଦେ ବାହାରିଛନ୍, ଠିଆଡ଼ ହେଇଛନ୍। ଦାଦା, ନମସ୍କାର ଦାଦା।
ନମସ୍କାର।
ଆଚ୍ଛା, ଇ ଲେଟ୍ରିନ୍ ଯେନ୍ ସରକାର ଦେଇଛେ, ଇଥି ଝାଡ଼ା ବସି ହଉଛେ କେଁ?
ନି ହେବାର୍, ଝିଅ ପିଲାମାନେ ତ କାହିଁ ଝାର ଜଙ୍ଗଲକେ ଯାଉଛନ୍।
ଇଥି ଝାଡ଼ା ବସି ନି ହେବାର୍?
2 କିଲୋମିଟର, ହଁ, ଇଥି ନି ହେବାର୍।
ଓହୋ, ଲେଟ୍ରିନ୍ ପାଇକରି ବି ବେକାର।
ହଁ, ବେକାର ପାଇକରି ବି।
ଯେ କାଣା କହେବ ସରକାର କେ ଇହାଦେ?
କାଣା କହେମା, ଫେର୍ ଦଉ।
ଭଲ୍ କରି ଗୁଟେ ବଡ଼ ହିସାବେ ଦଉ।
ବଡ଼ ହିସାବେ ଦଉ, ଭଲ୍ କରି ଟିକେ ହଉ।
ଯେନ୍ତା କି ଝାଡ଼ା ବସି ହେବା।
ଝାଡ଼ା ବସି ହେବା ଯେନ୍ତା।
ଲେଟ୍ରିନ୍ ଦେଇକରି କାଁ ଲାଭ?
କାଁ ଲାଭ ଦେଇକରି?
ମା ବହେନ ମାନେ ଜଙ୍ଗଲ ଭିତରକେ ଯାଉଛନ୍।
ହଁ।
ଦର୍ଶକ ବନ୍ଧୁ, ଇଟା ଦେଖି ପାରୁଥିବେ, ଇଟା ହଉଛେ ମୋର୍ ଗାଁ। ଇ ଗାଁ ନାଁ ହଉଛେ ଗୁରୁଣ୍ଡା। ବନ୍ଧୁଗଣ, ଆପଣମାନକେ ବତେଇ ଦଉଛେଁ, ଇ ଗାଁ ମିଠାପାଲି ଗ୍ରାମ ପଞ୍ଚାୟତରେ ପାଇକମାଲ ବ୍ଲକରେ ଅବସ୍ଥିତ ଏ, ବରଗଡ଼ ଜିଲ୍ଲା ଏ। ଇଆଡ଼କେ ଟିକେ ଦେଖେଇ ଦିଅ କ୍ୟାମେରାମ୍ୟାନ୍ ଭାଇ, ଇଆଡ଼କେ ଟିକେ ବୁଲେଇକିରି ଦେଖେଇ ଦିଅ। ଆମର ଗାଁରେ ଗୋଟେ ମନ୍ଦିରଟେ ଅଛି ବି, ମନ୍ଦିରକେ ଦେଖେଇ ଦିଅ। ତାପରେ ଇଆଡ଼କେ ବୁଲେଇ ଆନ। ମୁଇଁ କାଣା କହୁଛେଁ ଯେ, ତ ବନ୍ଧୁଗଣ, ଆପଣମାନେ ଦେଖିପାରିଲେ, ଜାଣିପାରିଲେ ଯେ ଲେଟ୍ରିନ୍ ପାଇଛନ୍, ପାଇଖାନା ପାଇଛନ୍, ଆରୁ ହଗି ନି ହେବାର୍, ଆର୍ କେତେ ଲୋକ୍ ଲେଟ୍ରିନ୍ ବି ନି ପାଇବାର୍। ଆପଣମାନେ ତ ଦେଖଲେ, ଲୋକର ମତାମତ ନେଲେ। ସରକାର ଲେଟ୍ରିନ୍ ଦେଲେ କାଁ ଲାଭ? ଇଟା ସତ୍ କଥା ଏ, ଇଟା କାହାରିର୍ ବିରୋଧ କଥା ନାଇଁ। ସେ ଲେଟ୍ରିନ୍ ଦଉଛେ, ସେନ ଝାଡ଼ା ବସି ନି ହେବାର୍, ହଗି ନି ହେବାର୍। ଇଟା କାଁ ଦରକାର ଏନ୍ତା ଲେଟ୍ରିନ୍ ଦେଇକରି? କେନ୍ତା ଅସୁବିଧାରେ ଅଛନ୍। ସ୍ୱଚ୍ଛ ଭାରତ କହିଦେଲେ କାଁ ଲାଭ ହେବା? ମୁଇଁ ପ୍ରସାଦ ମହାଦେବ କହୁଛେଁ, ସ୍ୱଚ୍ଛ ଭାରତ କହିଦେଲେ କାଁ ହେବା? ଆମର୍ ଓଡ଼ିଶା ସରକାରକେ ବି କହୁଛେଁ ଆର୍ ଆମର୍ କେନ୍ଦ୍ର ସରକାରକେ ବି କହୁଛେଁ। କେନ୍ଦ୍ର ସରକାର ବି ସ୍ୱଚ୍ଛ ଭାରତର ନାରା ଦେସନ୍ ଆର୍ ଆମର୍ ଓଡ଼ିଶା ସରକାର ବି ଲେଟ୍ରିନ୍ ମାନେ ଦେଇଛନ୍ ଯେ ଲେଟ୍ରିନ୍ ଦେଇକରି ଲୋକ୍ ଝାଡ଼ା ବସି କେନ୍ତା ନି ପାରବାର୍, ହଗି ନି କେନ୍ତା ପାରବାର୍, ମା ଭଉଣୀ ମାନେ କାହିଁ ଧୁରିଆକେ ଯାଉଛନ୍, ଜଙ୍ଗଲକେ ଯାଉଛନ୍, ତ କେତେ ଦୁଃଖର କଥା ଏ ଇଟା। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରବେ। ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଜୁହାର। ଫେର୍ କୌଣସି ଭିଡ଼ିଓ ଆଇବାର୍ ତକ୍ ରହୁଛେଁ। Bye bye.